ଭିଜିଲାନ୍ସ ପଞ୍ଝାରେ ଯନ୍ତ୍ରୀ। ବିଲ୍ ପାସ୍ କରାଇଦେବାକୁ 4000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ପୁରୀ ସଦର ବ୍ଲକ ଜେଇ ଗଗନ ବିହାରୀ ବିନ୍ଧାଣୀ। ଠିକାଦାରଙ୍କଠାରୁ ଲାଞ୍ଚ ନେଉଥିଲା ବେଳେ ଧରିଛି ଭିଜିଲାନ୍ସ। 6 ମାସ ପୂର୍ବରୁ ପୁରୀ ସଦର ସମଙ୍ଗ ଗାଁର କଣ୍ଟ୍ରାକ୍ଟର ଜନ୍ମେଜୟ ବାରିକ ଏକ କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ କାର୍ଯ୍ୟାଦେଶ ନେଇଥିଲେ। ତେବେ ଏହି ମଣ୍ଡପ ନିର୍ମାଣ ଶେଷ ହେବା ପରେ କନିଷ୍ଠ ଯନ୍ତ୍ରୀ ଗଗନ ବିହାରୀ ବିଲ୍ ପାସ୍ କରାଇ ଦେବାକୁ ତାଙ୍କ 70,000 ଟଙ୍କା ଲାଞ୍ଚ ମାଗିଥିଲେ। ପ୍ରଥମ ପର୍ଯ୍ୟାୟରେ 4000 ଟଙ୍କା ଲାଞ୍ଚ ମାଗିଥିବା ବେଳେ ଏନେଇ ଜନ୍ମେଜୟ ଭିଜିଲାନ୍ସ କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ। ଭିଜିଲାନ୍ସର ଏକ ଟିମ୍ ପୁରୀ ବସ୍ଷ୍ଟାଣ୍ଡ ନିକଟ ଗଗନ ବିହାରୀଙ୍କ ଘରେ ଚଢ଼ାଉ କରିଥିଲା। ଗଗନଙ୍କ ପାଖରୁ 9ଟି ବ୍ୟାଙ୍କ ପାସବୁକ୍, 4000 ଟଙ୍କା ସହ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଭିଜିଲାନ୍ସ ହାତରେ ଲାଗିଥିବା କହିଛନ୍ତି ଭିଜିଲାନ୍ସ ଡିଏସ୍ପି।
କମ୍ପ୍ଲେନ୍ କ'ଣ, ଗୁଡ଼ାଏ ଦିନ ହେଲା ଆଜ୍ଞା, ମୋର କାମ ଅଲରେଡ଼ି ମିନିମମ୍ 7-8 ମାସ ହେଲାଣି, କାମ କମ୍ପ୍ଲିଟ୍ ସରିଲାଣି। ବିଲ୍ କରିବେ କରିବେ ବୋଲି ବର୍ତ୍ତମାନ ବିଲ୍ କରୁନାହାନ୍ତି। ପଇସା ମାଗିଲେ ମୋତେ, ଆଉ ଏତିକି କଲେ ମୁଁ ବିଲ୍ କରିବି, ନହେଲେ କରିବିନି।
କିଏ ସେ କ'ଣ ତା
ଗଗନ ବିହାରୀ ବିନ୍ଧାଣୀ।
ଆଚ୍ଛା, କ'ଣ ଅଛନ୍ତି ସିଏ?
ସିଏ ଜେଇ ଅଛନ୍ତି।
ଆଚ୍ଛା, କେତେ ଟଙ୍କା ମାଗିଲେ ତୁମକୁ?
ସିଏ ମୋତେ ମାଗିଥିଲେ 4000 ଟଙ୍କା ଦେଲେ ମୁଁ ଫାଇନାଲ୍ ବିଲ୍ କରେଇଦେବି।
ଆଚ୍ଛା, ଟୋଟାଲ୍ କେତେ ଟଙ୍କା ଇଏ କରାହେଇଥିଲା ବିଲ୍?
ଟୋଟାଲ୍ 74,000।
ଆମ ପାଖରେ ଆସିକି ରିପୋର୍ଟ କଲେ ଯେ ତାକୁ ଫାଇନାଲ୍ ବିଲ୍ କରିବା ପାଇଁ 4000 ଟଙ୍କା ଲାଞ୍ଚ ମାଗୁଛନ୍ତି। ତେଣୁକରି ଆଜି ସେ ଯେତେବେଳେ ପଇସା ନେଉଥିଲେ ସେତେବେଳେ ଡାଇରେକ୍ଟ ଧରା ହେଲା।
କେତେ ଟଙ୍କା ସାର୍ ଧରାହେଇଛି?
4000 ଟଙ୍କା।
କ'ଣ ଅଛନ୍ତି ସାର୍ ସେ?
ସେ ଜେଇ ବିଧାନ ଜେଇ ଅଛନ୍ତି, ଗଗନ ବିନ୍ଧାଣୀ ଜେଇ ଅଛନ୍ତି। ନିମାପଡ଼ାରେ ଥିଲେ, ବର୍ତ୍ତମାନ ସଦର ବ୍ଲକରେ ଅଛନ୍ତି। କିନ୍ତୁ ଏଇଟା ନିମାପଡ଼ା କାମଟା।
ସାର୍, କ'ଣ ପରେ